ଆଜ୍ଞା, ମୁଁ ବାହାନଗା ନୂଆ ବଜାର ଦୁର୍ଗା ପୂଜା କମିଟିର ଅଛି, ସମ୍ପାଦକ ଅଛି। ଆଉ ଆମର ତ ବହୁତ ଦିନ ଧରିକା, ପ୍ରାୟ ଆମର 30 ବର୍ଷ ଉପରେ ଆମର ଏଠି ପୂଜା ହେଲାଣି। ଏହା ପ୍ରତ୍ୟେକ ବର୍ଷ ରାବଣ ପୋଡ଼ି ଆମର ହୁଏ, ବହୁ ସମାଗମ ହୁଏ, ପ୍ରାୟ 25ରୁ 30 ହଜାର ଲୋକ ଆସନ୍ତି। ବାଲେଶ୍ୱର ଜିଲ୍ଲାରେ ଏକ ନମ୍ବର ରାବଣ ପୋଡ଼ି କହିଲେ ବାହାନଗା ନୂଆ ବଜାର ଦୁର୍ଗା ପୂଜା କମିଟି ରାବଣ ପୋଡ଼ିକୁ ବୁଝାଏ। କିନ୍ତୁ ଏ ବର୍ଷ ଯାହା ମାଆଙ୍କ ଦୁର୍ଗାଙ୍କର କ'ଣ ହେଲା କେଜାଣି, ବର୍ଷା ହେଇଗଲା, ଆମେ କରିପାରିଲୁନି। ଆମକୁ 5, 6, 7 ଘଣ୍ଟା ଦରକାର ଖାଲି ରାବଣ ପୋଡ଼ି ତାର ଇଏ ମେକଅପ୍ କରିବା ପାଇଁ ଜିନିଷପତ୍ର। ତେଣୁ ଆମେ ପରମିସନ୍ ଆଣିଥିଲୁ କଲେକ୍ଟର ପାଖକୁ, ପୁଣି ଫେର ପରମିସନ୍ ଆଣିଛୁ। ଆଗାମୀକାଲି ଶନିବାର ଆମର ରାବଣ ପୋଡ଼ି ନିଶ୍ଚିତ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଯେମିତି ଆସୁଥିଲେ ହଜାର ହଜାର ସଂଖ୍ୟା ସେମିତି ଆସିବେ, ଆମ ଅନୁଷ୍ଠାନକୁ ସାଫଲ୍ୟମଣ୍ଡିତ କରିବେ।
କୈଳାସ ଚନ୍ଦ୍ର, ବାହାନଗା ଦୁର୍ଗା ପୂଜା କମିଟିର ମେମ୍ବର। ଦୁର୍ଗା ପୂଜା ଆମର ରାବଣ ପୋଡ଼ି ହେବା କଥା ଦଶହରା ଦିନ, ବର୍ଷା ଯୋଗୁଁ ଆମର ଦଶହରା ଦିନ କରିପାରିଲୁନି। ଆସନ୍ତାକାଲି ଶନିବାର 8 ତାରିଖ ଆମେ ରାବଣ ପୋଡ଼ି କରିବୁ।